ସାର୍, ନମସ୍କାର।
ନମସ୍କାର।
କ'ଣ କହିବେ? ଆମେ ତ ଜାଣିଛୁ ସାଥୀ ଅଫସେଟ୍ର ଏଇଟା କେତେ ବର୍ଷ ତଳର ଅନୁଷ୍ଠାନ?
ଏ ଅନୁଷ୍ଠାନ ବହୁତ ପୁରୁଣା। ଇଏ 1961 ମସିହାରେ ଆମ ବାପା ଷ୍ଟାର୍ଟ କରିଥିଲେ, ଯିଏକି ପୂର୍ଣ୍ଣଚନ୍ଦ୍ର ବେହେରା। ସେ ତ ବାପା ଏକ୍ସପାୟାର୍ଡ କରିଗଲେଣି, ବହୁତ ବର୍ଷ ହେଲାଣି। ଆମର ପ୍ରକୃତରେ ଏଇଟା ହେଉଛି ସାଥୀ ପ୍ରକାଶନ। ଯାହା ପରେ ଆମର ଏଇଟା କନଭର୍ଟ ହେଇଗଲା, ଆମର ଭାଇମାନଙ୍କ ଭିତରେ ପାର୍ଟିସନ୍ ହେଲା ପରେ ଅଲଗା ଅଲଗା ହେଇଗଲା। କିନ୍ତୁ ବର୍ତ୍ତମାନ ବି ଆମର ଏ ସଂସ୍ଥାଟି କଣ୍ଟିନ୍ୟୁ ଅଛି।
ଆମେ ଯେଉଁ କଥା କହି ରଖିବା ଚାହିଁବା ଯେ ଆମେ ଛୋଟବେଳେ ଯେଉଁ ସାଥୀ ବହି ଯେଉଁ ଆମେ ଦେଖୁଥିଲେ, ଇଏ ସେଇ ସାଥୀ?
ଇଏ ସେଇ ସାଥୀର ଗୋଟେ ଅଂଶ।
ଅଂଶ।
ହଁ, ଆଉ ମୁଁ ହେଲି ସର୍ବକନିଷ୍ଠ, ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ସର୍ବକନିଷ୍ଠ ପୁତ୍ର। ଆଉ ଇଏ ହେଲା ଗୋଟେ ଅଂଶ। ଇଏ ତାଙ୍କରି ଦ୍ୱାରା ଆରମ୍ଭ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ଆଉ ତାଙ୍କ ସମୟର ପ୍ରଥମ ମେସିନ୍, ଯେଉଁଟାକି ଆମର ବର୍ତ୍ତମାନ ଯାଏଁ ପୂଜା ପାଉଛି, ସିଏ ହେଲା ଇଏ ହେଲା 1961 ମସିହାର ମେସିନ୍। ଏ ମେସିନ୍ ଆ ଦେହରେ କଭର ଆମର ଆଗରୁ ଛପା ହେଉଥିଲା। ତେଣୁକରି ସେଇ କଭର ଛପାକୁ ନେଇକିନି ଆଜି ଆମର ଏ ସଂସ୍ଥାଟା ଗଢ଼ି ହେଇକିନି ଠିଆ ହେଇଛି। ପ୍ରଥମ ମେସିନ୍ ହିସାବରେ ସେ ଦୀର୍ଘ ଦିନ ହେଲାଣି ରହିଛି। ଯାହା ହଉ, ସେଇଠି ମୋ ବାଗରେ ରହିବା ଦ୍ୱାରା ମୋ ପାଖରେ ଚାଲିଛି, ତାକୁ ତ ପୂଜା କରୁଛୁ। ଆଉ
କେଉଁ ମସିହାର ମେସିନ୍?
ଏଇଟା ହେଉଛି 1961 ମସିହାର ମେସିନ୍।
61। ସେତେବେଳେ କେତେ ଟଙ୍କା ପଡ଼ିଥିଲା ଏ ମେସିନ୍ଟା?
ମୁଁ କହିପାରିବିନି, ମୁଁ ତ ଜନ୍ମ ମୋର 1971 ମସିହାରେ।
ତ ଆପଣ ଦେଖିପାରୁଥିବେ 1961 ମସିହାର ଏଇ ମେସିନ୍, ଯାହାକି ସାଥୀ ପ୍ରକାଶନ ନାଁରେ ଆପଣମାନେ ଛୋଟବେଳେ ପଢ଼ିଥିବେ ସାଥୀ ପ୍ରକାଶନର ଅନେକ ବହି। ଆଜି ହେଉ
ଗୁଣ୍ଡୁଚି ମୂଷା ସିମ୍ବଲ।
ଗୁଣ୍ଡୁଚି ମୂଷା ସିମ୍ବଲ, ହଁ, ଆଙ୍କର ଯେଉଁ ଲୋଗୋଟା ଅଛି ଗୁଣ୍ଡୁଚି ମୂଷାର। ଆପଣମାନେ ଜାଣିପାରୁଥିବେ, ଯେତେବେଳେ ଆପଣ ଛୋଟବେଳେ କୌଣସି ବହି ପଢ଼ିଥିବେ, ସାଥୀ ପ୍ରକାଶନର ନାଁ ତ ଶୁଣିଥିବେ ନା, ସାଥୀ ପ୍ରକାଶନ। ତ ଇଏ ହେଲେ ସାଥୀ ପ୍ରକାଶନର ସର୍ବକନିଷ୍ଠ ପୁତ୍ର, ଇଏ ସବା ସାନ ପୁଅ ତାଙ୍କର। ଏବଂ ଏ ମେସିନ୍ ମଧ୍ୟ ସେଇ ସମୟର 1961 ମସିହାର। ଆଉ ଏଇ ମେସିନ୍ରୁ ନେଇ ଆଜି ଏତେ ବଡ଼ ବିଶାଳକାୟ ଅନୁଷ୍ଠାନଟେ ଗଢ଼ି ହେଇପାରିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଟିକେ ଆଲୋଚନା କରିବା। ସାର୍, ଯେଉଁମାନେ ପୋଷ୍ଟର ତିଆରି କରିବା ପାଇଁ ଚାହାନ୍ତି କିମ୍ବା ମାଗାଜିନ୍ ତିଆରି କରିବା ପାଇଁ ଚାହାନ୍ତି, ସେମାନେ ବହୁତ ଆଜିକା ଡେଟ୍ରେ ହଇରାଣ ହୁଅନ୍ତି। ଆଜି ଆମର ଯେଉଁ ଭିଡ଼ିଓ ଦେଖିକି ଆସିବେ, ଯେଉଁମାନେ ମାଗାଜିନ୍ ଛପାଇବା ପାଇଁ ଇଚ୍ଛୁକ କିମ୍ବା ସେମାନଙ୍କର ନ୍ୟୁଜ୍ ପେପର ଛପାଇବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ କ'ଣ ଫାଇନାନ୍ସିଆଲ ରହିବ?
ସନ୍ତୋଷ ବାବୁଙ୍କ ନାଁ କହିଲା ମାନେ ନିଶ୍ଚିତ ଭାବରେ କମିଶନଟି ମିଳିବ, କମ୍ କରାଯିବ ରେଟ୍। ମାର୍କେଟରେ ଯାହା ପ୍ରାଇସ୍ ଥିବ, ତାଠୁ ନିଶ୍ଚିତ ଭାବରେ କମ୍ ରେଟ୍ରେ କରିକିନି ଦିଆଯିବ।
ଆମେ ତ ଆ ଭିତରେ ଆଲୋଚନା କରିଦେଲେ। ଏବେ ସମୟ ହେଉଛି ଆମେ ଦେଖିବା କିଭଳି ଭାବରେ ପ୍ରିଣ୍ଟ କରାଯାଉଛି ସେ ମାଗାଜିନ୍, ଛୋଟ ପିଲାମାନଙ୍କର ହେଉ କିମ୍ବା କୌଣସି ପ୍ରକାର ପବ୍ଲିକେସନ୍ ହେଉ।
ଇଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା ଆଉ ଆମ ମା ହେଲେ କମଳା ବେହେରା, ଯିଏକି ଏ ସାଥୀ ପ୍ରକାଶନର ପ୍ରତିଷ୍ଠାତା ଥିଲେ। ତାଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା ଏ ପ୍ରେସ୍ ବହି ପବ୍ଲିକେସନ୍। ଆଉ ତାଙ୍କର ତ ଅପର୍ଯ୍ୟାପ୍ତ ପବ୍ଲିକେସନ୍।
ଯେଉଁ ସାଥୀ ପବ୍ଲିକେସନକୁ ନେଇକି ଆପଣମାନେ ଯେତେବେଳେ ଛୋଟବେଳେ ପାଠ ପଢ଼ିଥିବେ, ସାଥୀ ବହି ଗୋଟେ ଥିଲା, ଯେଉଁଥିରେ ସବୁ କପି ଉତାରନ୍ତି ନେଇକି ପିଲାମାନେ, ହଁ, ଗୁଣ୍ଡୁଚି ମୂଷା ଚିହ୍ନ ଥିବ। ତ ଇଏ ହେଉଛି ସେଇ ସାଥୀ ପ୍ରକାଶନ। ତ ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କର କ'ଣ ହେବେ ସେ?
ସିଏ ଆମ ଶାଶୁ ଶ୍ୱଶୁର।
ଆଚ୍ଛା, ତାଙ୍କ ବିଷୟରେ କ'ଣ କହିବେ? ଆପଣ ଛୋଟବେଳେ ସାଥୀ ପ୍ରକାଶନ ବିଷୟରେ ଜାଣିଥିବେ?
ହଁ, ସେଇ ବହି ତ ପଢ଼ିକି ଆମେ ଅବିକା ବଡ଼ ହେଇଛୁ ନା। ସେଇ ଗୁଣ୍ଡୁଚି ମୂଷା ଚିହ୍ନ, ସେଇ ସାଥୀ ପ୍ରକାଶନ, ସେଇ ବହି ପଢ଼ିକିରି ଆମେ ଏବେ ବଡ଼ ହେଇଛୁ। ଆଉ ସେଇଠିକି ଆସିକି ଏଇଠି ବର୍ଣ୍ଣବୋଧ ବହି, ଏ ବହି।
ବର୍ଣ୍ଣବୋଧ ବହି ଏଇଠୁ ହଉଥିଲା?
ହଁ।
ଆଗରୁ କ'ଣ ଏଇଟା ଆରମ୍ଭରୁ?
ଏଇଠି ସବୁ ଏବେ ଗଭର୍ଣ୍ଣମେଣ୍ଟର ବହି ବି ଚାଲିଛି, ଗଣିତ ବହି, ଏ ବହି ସବୁ ଛପା ଚାଲିଛି। ସବୁ ଓଡ଼ିଆ ମିଡ଼ିୟମର ବହି ସବୁ ଚାଲିଛି ଏଇଠି।
କୌଣସି ବହି, ଗଣିତ ସମ୍ପଦ, ସାହିତ୍ୟ ସମ୍ପଦ, ଗଣିତ ସମ୍ପଦ, ଏସବୁ ହେଉଛି ସାଥୀ ପ୍ରକାଶନର ବହି ସବୁ। ୱାର୍ଡ଼ ବୁକ୍, ଗୀତା। ଗୀତା ଦେହରେ ଆମର ବାପାଙ୍କର ଗୋଟେ ଲେଖା ରହିଥିଲା, "ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା।" ସେଇଟା ହେଉଛି ଆମର ବାପାଙ୍କର ଲେଖା, ଯିଏକି ଆମର ଗୀତା ପଛପଟେ ଦେଇଥିଲେ। ଯେତେ କମ୍ ପଇସାରେ ଲୋକ ବହି ପାଇପାରିବେ, ତା ବ୍ୟବସ୍ଥା ସେ କରୁଥିଲେ। ତେଣୁକରି ସବୁଠୁ କମ୍ ପଇସାରେ ବହି ଯଦି ପ୍ରଥମରୁ କିଏ ଦେଉଥିଲା ଲୋକ ପିଲାମାନଙ୍କୁ ପଢ଼ିବା ପାଇଁ, ସିଏ ହେଲା ସାଥୀ ପ୍ରକାଶନ।
ତ ଆପଣ ଜାଣିପାରୁଥିବେ, ସାଥୀ ପ୍ରକାଶନ ବହୁ ବ୍ୟକ୍ତିମାନଙ୍କ ଭିତରେ ଅଛି, କାହିଁକିନା ଛୋଟବେଳୁ କେହି ନା କେହି କୌଣସି ନା କୌଣସି ଉପାୟରେ ସାଥୀ ପ୍ରକାଶନକୁ ନ ଜାଣିଥାନ୍ତୁ, କିନ୍ତୁ ସାଥୀ ପ୍ରକାଶନ ବହି ଖଣ୍ଡିଏ ନିହାତି ପଢ଼ିଥିବେ, ଏଇଟା ଯାହା ଲାଗୁଛି।
ହଁ, ପକେଟ ବୁକ୍ ଆମର ଥିଲା ସାଥୀ ପକେଟ ବୁକ୍, ଛୋଟ ଛୋଟ ଯେଉଁ ଗପ ବହି ସବୁ। ଆଉ
ବୁଝିଲି ସାର୍, ଏଇଠି ଗୋଟେ କଥା କହିବି, ଜବରଦସ୍ତି ଅଟକାଉଛି ଆପଣଙ୍କୁ। ଆଗରୁ ଯେଉଁ ଡିଟେକ୍ଟିଭ ବହି ଗୁଡ଼ାକ ଆସେ, ପକେଟ ବହି, ପକେଟ ବୁକ୍ସ, ହଁ, ମୁଁ ତାର ବହୁତ ମାନେ କ'ଣ କହିଲ, ମାନେ ଲଭର, ମୁଁ ଗୋଟେ ବଡ଼ ଲଭର।
ପକେଟ ବୁକ୍ସ।
ମୁଁ ସେ ପକେଟ ବୁକ୍ସ ଆଗରୁ ଆଉ ଗୋଟେ ଆସୁଥିଲା ରହସ୍ୟ କୁମାର ନାଁରେ, ଯେଉଁ ରହସ୍ୟ କୁମାରଙ୍କର ପକେଟ ବୁକ୍ସ ଆସୁଥିଲା ଏବଂ ସାଥୀ ପ୍ରକାଶନ ଥିଲା ବୋଧେ, ମୁଁ ଜାଣିନି।
ଥିଲା ଗଦାଧର ରାୟଙ୍କର ଲେଖା ଶିକାର ଓ ଶିକାରୀ।
ଯେଉଁଟାକି ଜଙ୍ଗଲରେ ଆମର ଏ ପଟିଆ ଜଙ୍ଗଲ ଉପରେ ସେ ବହୁତ ଲେଖିଥିଲେ, ବାଘ ଶିକାରଠୁ ଆରମ୍ଭ କରିକି ସବୁ ପ୍ରକାରର ଶିକାର ତା ଦେହରେ ଥିଲା ସେ ବହି ଆମର। ଆଉ କାହ୍ନୁଚରଣ ମହାନ୍ତିଙ୍କର ବି ବହି ପବ୍ଲିକେସନ୍ ଆମର ଅଛି। ଆମର ବାଙ୍କା ବଜାରରେ ଆଉ ଗୋଟେ କାଉଣ୍ଟର ଅଛି, ଯେଉଁଟାକି ଆମ 2 ନମ୍ବର ଭାଇ ତନୁପ କେତନ ବେହେରା, ଯିଏକି ଆମର ଦ୍ୱିତୀୟ ଭାଇ, ସିଏ ବସି ବୁଝାବୁଝି କରନ୍ତି, ସିଏ ସେଠି ଯାଉଛନ୍ତି।
ମାଗାଜିନ୍ ଗୁଡ଼ା ପାଇପାରିବ। ତ ଆପଣ 1961 ମସିହାର ଯେଉଁ ସବୁ ବହି ଗୁଡ଼ିକ, ଆପଣ ତ ଗୋଟେ ଗୋଟେ କପି ଯେମିତି ହେଲେ ପ୍ରକାଶନ ରଖିଥିବେ।
କପି ସବୁ ଯେହେତୁ ମୁଁ ପବ୍ଲିକେସନଟି ବୁଝୁନି, ଭାଇମାନେ ବୁଝୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ସବୁ କପି ଅଛି। ଇଭିନ୍ ଆମର ଯେଉଁ ଗୋଡାଉନ୍ ଘର ସେଠି ଅଛି, ଆପଣ ଗଲେ ବି ସେଠି ଆମର ବହି ଗୁଡ଼ାକ ପାଇପାରିବେ।
ନିହାତି ଭାବରେ ଆମେ ଚେଷ୍ଟା କରିବା ସେଠାକୁ ଯିବା। ସାଥୀ ପ୍ରକାଶନକୁ ଓଡ଼ିଶାବାସୀ ଜାଣନ୍ତୁ, ଏଇଟା ଗୋଟେ ସୁନ୍ଦର ପ୍ରୟାସ।